ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଏପରିକି ଲୋକାଲ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲିଛି।
ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଡ଼ି ସବୁ ଅଧା ବୁଡ଼ି ଯାଇଛି। ଜାତୀୟ ରାଜପଥଠୁ ଆରମ୍ଭ କରି ଗଳିକନ୍ଦି ରାସ୍ତାରେ ନାହିଁ ନଥିବା ଟ୍ରାଫିକ୍ ଜାମ୍। ବର୍ଷା ପାଣିରେ ଉବୁଟୁବୁ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ। ଶନିବାରରୁ ଆରମ୍ଭ ହୋଇଥିବା ବର୍ଷାରେ ପୁରା ସହରରେ ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷାରେ ମୁମ୍ବାଇ ଲୋକାଲ ଟ୍ରେନ୍ ଯାତାୟାତ ସବୁଠୁ ବେଶୀ ପ୍ରଭାବିତ ହୋଇଛି। ଶନିବାର ରବିବାର ଛୁଟି ପରେ ଆଜି ଅଫିସ ଖୋଲୁଛି। ଏଣେ ଲୋକାଲ ଟ୍ରେନ୍ ସବୁ ବିଳମ୍ବରେ ଚାଲୁଛି। ଫଳରେ ଲୋକେ ଅସୁବିଧାର ସାମ୍ନା କରୁଛନ୍ତି।
बहुत परेशान है। रोज का है, बच्चे लोग स्कूल में जाता है, ऑफिस में जाता है, सब बीमार हो जाता है। ये प्रॉब्लम हमेशा होता है।
यहाँ थोड़ी भी एक घंटा जोर की बारिश हो जाएगी तो यहाँ पे पानी भर जाता है। तो बीएमसी ने सीरियसली कुछ तो करना चाहिए अंदर के रोड के लिए, क्योंकि हमारी कॉलोनी बहुत लो लेवल है। तो थोड़ा भी बारिश आधा घंटा भी जोर से आए तो भी यहाँ पानी भर जाता है।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ଫଳରେ ବର୍ଷା ଚାଲିଛି। ଧରାବୀ, ସାୟନ, ବାନ୍ଦ୍ରା, କୁର୍ଲା ଏବଂ ଚେମ୍ବୁରର ତଳି ଇଲାକାରେ ଘରେ ଘରେ ପାଣି ପଶିଯାଇଛି। ବର୍ଷା ଜନିତ ସ୍ଥିତି ମୁକାବିଲା କରିବା ନେଇ ବୃହନ୍ ମୁମ୍ବାଇ ମହାନଗରପାଳିକା ଉପରେ ପ୍ରଶ୍ନ ଉଠିଛି। ରାସ୍ତାରେ ବର୍ଷା ପାଣି ଅଟକି ରହିଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଲାଗିଛି। ମୁମ୍ବାଇ ସହରରେ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରିଦିଆଯାଇଛି।
यहाँ पे भी पानी भरी है, लेकिन कम हो रही है अभी तो। रात भर बारिश होने के कारण भी still it's reducing right now.
बरसात है ना, यहाँ पे जैसा मौसम है वैसा पानी है, तो पानी है ना, वो हम लोग वहाँ पे कॉर्पोरेट कर रहे हैं और पब्लिक को भी हम लोग कॉर्पोरेट कर रही है।
ବିଦ୍ୟାଲଙ୍କର ରୋଡର ୱାଡାଲା ଆଣ୍ଟଫିଲ୍ଡରେ ନିର୍ମାଣାଧୀନ କୋଠାର ଏକ କାନ୍ଥ ଭାଙ୍ଗିଯିବା ଫଳରେ ୭ଟି କାର ଦବି ଯାଇଛି। କାନ୍ଥ ଭାଙ୍ଗିଯିବା ଫଳରେ ମାଟି ଧସି ଯାଇଛି। ଏହାକୁ ନେଇ ସ୍ଥାନୀୟ ଇଲାକାରେ ଲୋକେ ଛାନିଆ ହୋଇଯାଇଛନ୍ତି। ସେପଟେ ଗତକାଲି ସନ୍ଧ୍ୟାରେ ଗଛ ପଡ଼ି ୨ ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ସ୍ଥାନରେ ପାଣି ପଶିଯିବା ଫଳରେ ସାଧାରଣ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆସନ୍ତା ୪୮ ଘଣ୍ଟା ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। ତେଣୁ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। Bureau report, News 7।